ମାଙ୍କୁ ହତ୍ୟା କରିବା ପରେ ପୁଅର ଆତ୍ମହତ୍ୟା। ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗାଁ ଭାଲୁଧରି ସାହିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମା ଓ ପୁଅଙ୍କ ମୃତଦେହ ଉଦ୍ଧାର କରିଛି ନାଲକୋ ଥାନା ପୋଲିସ। ମାଙ୍କ ବେକ ଧାରୁଆ ଛୁରୀରେ କଟା ହୋଇଥିବା ଜଣାପଡ଼ିଛି। ପରେ ଝୁଲନ୍ତା ଅବସ୍ଥାରେ ପୁଅର ମୃତଦେହ ଉଦ୍ଧାର ହୋଇଛି। ମାକୁ ହାଣି ହତ୍ୟା କରିବା ପରେ ପୁଅର ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତଦନ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ଅଭାବନୀୟ ଘଟଣା, ଯାହା ସନ୍ଦେହ କରାଯାଉଛି ମାକୁ ହତ୍ୟା କରିବା ପରେ ପୁଅ ଆତ୍ମହତ୍ୟା କରିଛି, କିନ୍ତୁ ଏହା ପଛର କାରଣ କ'ଣ ଥାଇପାରେ, କିଛି ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି କି ମାନସ?
ନିଶ୍ଚିତ ଭାବେ ଏଲିନା, ମୋଟାମୋଟି ଭାବେ କହିପାରିବା ଯୋଉଭଳି ଭାବେ ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉଭଳି ଭାବେ ପାରିବାରିକ କଳହରୁ ବର୍ତ୍ତମାନ କରୁଣ ପରିଣତି ଦେଖିବାକୁ ମିଳିଛି। ପୁଅ ସାଜିଲା ବୈରୀ ମା ପାଇଁ। ପୁଅ ପ୍ରଥମେ କୌଣସି କାରଣରୁ ମାକୁ ତାଙ୍କ ଧାରୁଆ ଅସ୍ତ୍ରରେ ବେକ କାଟିବା ପରେ ନିଜେ ହିଁ ଆତ୍ମହତ୍ୟା କରିଥିବା ଯାହା ପାଖ ପଡୋଶୀ ଲୋକ କହୁଛନ୍ତି। ପୂର୍ବରୁ ବିଗତ ଦିନ ଧରି ପାଖାପାଖି ମା ପୁଅ ରହି ଆସୁଥିଲେ ଏବଂ ମା ପୁଅଙ୍କ ଭିତରେ ବିଭିନ୍ନ ସମୟରେ ବଚସା କୌଣସି କାରଣରୁ ହୋଇ ଆସୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେଉଁଭଳି ଭାବେ ଏକ ଅଭାବନୀୟ ଘଟଣା ଘଟିଲା, ମା ଦ୍ରୌପଦୀ ସାହୁ ଯେତେବେଳେ ରୋଷେଇ କରିବାକୁ ଯାଉଥିଲେ ସେ ସମୟରେ ରଞ୍ଜିତ ସାହୁ ତାଙ୍କ ପଛପଟୁ ବେକରେ ଛୁରୀରେ ତାଙ୍କ ବେକ କାଟି ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୋଧେ ଅନୁତାପର ନିଆଁରେ ଜଳିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜେ ଆତ୍ମହତ୍ୟା କରିଥିବା ଯାହା ମଧ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ନାଲକୋ ପୋଲିସ ଉଭୟ ଶବକୁ ଜବତ କରି ତଦନ୍ତ ଚଳାଇଛି ଏବଂ ସାଇଣ୍ଟିଫିକ ଟିମ୍ର ଏକ ଟିମ୍ ପହଞ୍ଚିଛନ୍ତି। କଣ କାରଣ ପାଇଁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କଲେ ନା ୟା ପଛର ଅନ୍ୟ କିଛି କାରଣ ରହିଛି, ତମାମ ଦିଗ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ କରିଛି ଏବଂ ପାଖ ପଡୋଶୀଙ୍କର
ମାନସ, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, କଣ ପାରିପାର୍ଶ୍ୱିକ ସ୍ଥିତି ବୟାନ କରୁଛି? ମାରଣାସ୍ତ୍ର ଜବତ ହୋଇଛି କି?
ନିଶ୍ଚିତ ପକ୍ଷେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ, ଭାଲୁଧରି ସାହି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ବିଭିନ୍ନ ଜାଗାକୁ ତର୍ଜମା ମଧ୍ୟ କରାଯାଉଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଧାରୁଆ ଅସ୍ତ୍ର ଯେଉଁ ଅସ୍ତ୍ରରେ ବ୍ୟବହାର କରି ମାଙ୍କର ବେକ କଟାଯାଇଥିଲା ତାକୁ ମଧ୍ୟ ଜବତ କରାଯାଇଛି ଏବଂ ଯେଉଁ ଜାଗାରେ ରକ୍ତସ୍ରାବ ହୋଇଥିଲା ସେଠୁ ମଧ୍ୟ ନମୁନା ସଂଗ୍ରହ କରାଯାଉଛି ସାଇଣ୍ଟିଫିକ ଟିମ୍ ଦ୍ୱାରା। ଏବଂ କଣ କାରଣ ରହିଲା, କାରଣ ପଛର, ଏତେ ବଡ ଘଟଣା ପଛର କଣ ରହିଛି ରହସ୍ୟ, ତମାମ ରହସ୍ୟ ଉପରୁ ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି। ପୋଲିସର ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇପାରିବ ପୁଅ କାହିଁକି ମା ଉପରେ ଏତେ ଉତ୍କ୍ଷିପ୍ତ ହେଲା ଏବଂ ମାର ଶେଷରେ ଜୀବନ ନେଲା ପରେ ନିଜେ ଆତ୍ମହତ୍ୟା କଲା। ଏ ତମାମ ଦିଗ ଗୋଟେ ବଡ ପ୍ରଶ୍ନ।
ବିଲକୁଲ, ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଅଭାବନୀୟ ଘଟଣା, ପାରିବାରିକ କଳହର କରୁଣ ପରିଣତି ମଧ୍ୟ କୁହାଯାଇପାରେ। ମାକୁ ହତ୍ୟା କରିବା ପରେ ପୁଅ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।